ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୋଲିସ ଦ୍ୱାରା 8 ଅପରାଧୀ ମାଉଜର ଏବଂ କାତି ସହ ଧରାପଡ଼ିବା ଘଟଣାର ତଦନ୍ତ ପରେ ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସମସ୍ତ ଅପରାଧୀ ନୟାଗଡ଼ ଜିଲ୍ଲାର ଜଙ୍କିଆ, ଓଡ଼ଗାଁ, ରଣପୁର, ଚାନ୍ଦପୁର, ଫତେପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ଏହି ଗ୍ୟାଙ୍ଗର ଆହୁରି ଅନେକ ଅପରାଧୀ ଅନ୍ୟ ଏକ ପିକଅପ୍ ଭ୍ୟାନ୍ରେ ବୌଦ୍ଧ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ବୁଲୁଥିବା ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି। ସେମାନଙ୍କୁ ଠାବ କରିବା ପାଇଁ ଉଦ୍ୟମ ଜାରି ରହିଛି। ସୂଚନା ଅନୁସାରେ ଭୁବନେଶ୍ୱର ସ୍ଥିତ ମିଶ୍ର ଏଜେନ୍ସିରୁ ବଲାଙ୍ଗୀର ବାହାଘର ଆଳ ଦେଖାଇ ସମ୍ପୃକ୍ତ ଅପରାଧୀ ଇନୋଭା ଗାଡ଼ି ଭଡ଼ା କରିଥିଲେ। ସେମାନଙ୍କ ପାଖରେ ଏକ ମାଉଜର ଦେଖିବାକୁ ପାଇଥିଲା ଡ୍ରାଇଭର। ଏନେଇ ତୁରନ୍ତ ଗାଡ଼ି ମାଲିକଙ୍କୁ ଖବର ଦେଇଥିଲା ଡ୍ରାଇଭର। ଗାଡ଼ି ମାଲିକ ଜିପିଏସ୍ ଟ୍ରାକିଂ ମାଧ୍ୟମରେ ଗାଡ଼ିର ସ୍ଥାନ ଜାଣିପାରିଥିଲେ। ପରେ ପରେ ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବିଭାଗ ତରଫରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ସମ୍ପୃକ୍ତ ଗାଡ଼ିରେ ଥିବା ଅପରାଧୀଙ୍କୁ ଅଟକ ରଖିବାରେ ସକ୍ଷମ ହୋଇପାରିଛନ୍ତି।